ନିଆରା ବିବାହ ଉତ୍ସବ। କୁହାଯାଏ, ସ୍ୱର୍ଗରେ ସ୍ଥିରୀକୃତ ବିବାହ କେବଳ ମର୍ତ୍ତ୍ୟରେ ପାଳିତ ହୋଇଥାଏ। ବିଧିବିଧାନ ଓ ରୀତିରିବାଜ ଅନୁସାରେ ଏହା ସମ୍ପନ୍ନ ହୋଇଥାଏ। ଯାଜପୁର ସଦର ବ୍ଲକର ଲାଖବିନ୍ଧା ପଡ଼ିଆ ନିକଟ ଇସ୍କନ ମନ୍ଦିରରେ ଆୟୋଜିତ ହେଲା ଏଭଳି ଏକ ନିଆରା ବିବାହ ଉତ୍ସବ, ଯାହା ଥିଲା ଏକ ଗରିବ ପରିବାରର ଝିଅର ଆଦର୍ଶ ଓ ସାଧାରଣ ବୈଷ୍ଣବ ବିବାହ, ଯେଉଁଠି ବାଜାବାଣ କି ରୋଷଣୀ ନଥିଲା, ଡିଜେ ବାଜୁନଥିଲା କି କେହି ମଦ ମାଂସ ଭୋଜିରେ ମତୁଆଲା ନଥିଲେ। ଭଜନ କୀର୍ତ୍ତନ ସହିତ ବରଯାତ୍ରୀ ଦଳ ମନ୍ଦିରରେ ପହଞ୍ଚିଥିଲେ। ଏ ସୁନ୍ଦର ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଥିଲା ବିବାହ। ଯାଜପୁର ଲାଖବିନ୍ଧା ପଡ଼ିଆ ନିକଟରେ ରହିଛି ଏକ ଇସ୍କନ ମନ୍ଦିର, ଯେଉଁଠି ଆଜି ଦେଖିବାକୁ ମିଳିଥିଲା ଏକ ଆଲୌକିକ ବିବାହ ମହୋତ୍ସବର ଦୃଶ୍ୟ। ମୃଦଙ୍ଗ, କରତାଳ, ଝାଞ୍ଜ କୁବୁଜିର ମଙ୍ଗଳ ନିନାଦରେ କମ୍ପି ଉଠିଥିଲା ବିବାହ ମଣ୍ଡପ। ବୈଷ୍ଣବ ରୀତିନୀତିକୁ ଅନୁସରଣ କରି ପୁରା ଭକ୍ତିମୟ ପରିବେଶ ମଧ୍ୟରେ ବରକୁ ସ୍ୱାଗତ କରାଯାଇଥିଲା। ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତ ନୂଆଗାଁ ଅଞ୍ଚଳର ଗଣେଶ ପ୍ରସାଦ ଦାସଙ୍କ ପୁଅ ରାକେଶ ଦାସ ଯାଜପୁର ସଦର ବ୍ଲକ ଅଞ୍ଚଳର ଏକ ଗରିବ ପରିବାରର ମାୟାଧର ଦେହୁରୀଙ୍କ ଝିଅ ସୀମା ଦେହୁରୀଙ୍କୁ ବିବାହ କରିଥିଲେ।
ଶ୍ରୀଧର ପଣ୍ଡିତ ଦାସ। ଏ ଝିଅଟି ଆଜିକି 7-8 ବର୍ଷ ହେଲା ଫୁଲ ଗୁନ୍ଥୁଛି, ଫୁଲ ଗୁନ୍ଥେ, ସେବା କରେ, କୀର୍ତ୍ତନ କରେ। ଆଉ ତା ମା ବି ହେଉଛି ବାସନ ଫାସନ ମାଜେ, ଭଗବାନ ସେବା କରେ ଆଉ ଠାକୁରଙ୍କ ସେବା କରେ। ଏମିତି 7-8 ବର୍ଷ ସେବା କରେ। ତାର ଆର୍ଥିକ ଅବସ୍ଥା ତାର ଭଲ ନାହିଁ। ତା ବାପା ରିକ୍ସା ଟାଣେ। ଆଉ ଯେହେତୁ ମାନେ ଆମର ଭକ୍ତମାନଙ୍କ ତରଫରୁ ଯେହେତୁ ଭଗବାନ ସେବାଟି କରୁଛି, ତେଣୁକରି ମନ୍ଦିର ତରଫରୁ ତାର କିଛି ଅଳକୁଣ୍ଡରୁ, ମାନେ ଅଳକୁଣ୍ଡ ଗ୍ରାମର ଆମର ଗୋଟେ ଇସ୍କନ ମନ୍ଦିର ଅଛି, ସେ ତରଫରୁ ଜଣେ ଗୋଟେ ଭକ୍ତ ପିଲାଟେ ଏ ଝିଅକୁ ଦେଖି ତାର ରାଜି ହେଇଗଲା। ସେ ପୁଣି ବ୍ରାହ୍ମଣ ପରିବାରର, ବ୍ରାହ୍ମଣ ବୈଷ୍ଣବ ପରିବାରର, ଝିଅକୁ ଦେଖି ରାଜି ହେଇଗଲା। ଆଉ ତାର ରାଜି ହେଇଗଲା, କହିଲା ତା ବାପା ମା ଦେଖିଲେ, ପ୍ରସ୍ତାବ ପଡ଼ିଲା, ବାହା ହେଲା। ବାହାଘର ହେଇକି ତାର ସବୁ ଆମର କମିଟି, ଆମର ଯେଉଁ ଇସ୍କନ ଯେଉଁ କମିଟି ଅଛି, କମିଟି ବି ତାକୁ ସବୁ କଥାବାର୍ତ୍ତା କଲେ, କରିକି ତାର ପ୍ରସ୍ତାବ ପଡ଼ିକି ବାହା ହେଲା। ଏଇ ବାହାଘର ଯଦି ହେଉଛି, ସବୁ ମନ୍ଦିର ଆମର ଇସ୍କନ ତରଫରୁ ସବୁ ଖର୍ଚ୍ଚ ମାନେ ବହନ କରୁଛନ୍ତି କମିଟି ଲୋକ, ଆଉ ଇସ୍କନ ତରଫରୁ ସବୁ ବହନ କରୁଛନ୍ତି। ମୁଁ ହେଉଛି ମନ୍ଦିରରେ ମୁଁ ହେଉଛି ଭଗବାନ ସେବା କରେ। ଯେହେତୁ ତା ବାପ ଟିକେ ଆର୍ଥିକ ଅବସ୍ଥା ନାହିଁ, ସେ ତା ବାପ ଟିକେ, ମୁଁ ହେଉଛି କନ୍ୟାର ପିତା ହେଇକି ବସିଛି। ଆଉ ନିଶ୍ଚୟ ବହୁତ ଖୁସି ଲାଗୁଛି। ଆଉ ମାନେ ଏମିତି ଆଜିକାଲି ଯେଉଁ ବାହାଘର କରୁଛନ୍ତି, ଯେଉଁ ସୁନା ଭରି ଆସିଲାଣି, ଲକ୍ଷେ ପରେ ଆସି ହେଲାଣି। ଇଏ ସେ କହିଲା କିଛି ଜିନିଷ ଦେବ, ଯଦି ଜିନିଷ ଦେବ ବାହା ହେବିନି, କିଛି ଜିନିଷ ନେଉନି। କହିଲା କିଛି ନାହିଁ, କିନ୍ତୁ ପ୍ରସାଦରେ ପାଇବେ, ପ୍ରସାଦରେ ଯେମିତି ସୁରୁଖୁରୁରେ ଯେଉଁ ଭକ୍ତମାନେ ପାଇବେ, ସେତିକି ଶାନ୍ତି ଦରକାର। ଯେହେତୁ ମନ୍ଦିର ସେବା କରୁଥିଲା, କିନ୍ତୁ କାମ ମାନେ ଫୁଲ ଗୁନ୍ଥେ, ଭଗବାନ ସେବା କରେ, କୀର୍ତ୍ତନ କରେ। ଯେହେତୁ ମନ୍ଦିରରେ ଆମ ଇସ୍କନ ତରଫରୁ କର୍ତ୍ତବ୍ୟ ଯେ ତାର ପିଲାଟି, ଗରିବ ପିଲାଟି, କେମିତି ତାକୁ ବାହାର, ଏମିତି ଗୋଟିଏ ବାହାଘର ନି, ଆଗକୁ ଏମିତି ଆଉ ଦୁଇଟି ବାହାଘର କରିଛନ୍ତି ଇସ୍କନ ତରଫରୁ। ଆମର ହରିଭୂଷଣ ପ୍ରଭୁ ଦୁଇଟି ବାହାଘର ଆହୁରି କରିଛନ୍ତି। ମୁଁ ଝିଅର ବିଦା ହେଇକି ବାହାର କଲି, ବହୁତ ଖୁସି ଅଛି। ଆଉ ଭକ୍ତମାନେ ବି ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ଜୀବ ହତ୍ୟା ଚାଲିଛି, ଯେଉଁ ବର୍ତ୍ତମାନ ଯେଉଁ ବାଣ ଫୁଟା ବାଜା ଇଏ କରିକି ଲକ୍ଷ ଲକ୍ଷ ଟଙ୍କା ଉଡ଼ାଉଛନ୍ତି, ସେ ଇଏରେ କିନ୍ତୁ ଭଗବାନଙ୍କ କିନ୍ତୁ କୌଣସି ସମାଜ ସେବାରେ ସେ ଲାଗୁନି, କୌଣସି ତାମସିକ ଇଏରେ କରୁଛନ୍ତି। କିନ୍ତୁ ଆମେ ଇସ୍କନ ତରଫରୁ ଆମେ ସମସ୍ତଙ୍କୁ ଆମେ ଯେଉଁ ପୁଅ ଝିଅମାନଙ୍କୁ ଶିକ୍ଷା ଦେଉଛୁ, ଯଦି ବିବାହ ହେବ ବିନା କୌଣସି ବାଜ୍ୟ ଖର୍ଚ୍ଚ କରିବନି, କୌଣସି ଯୌତୁକ ନେବନି, କୌଣସି ସୁନା ସୁନି ସେ ଝିଅ ବାପାକୁ କୌଣସି ହଇରାଣ କରିବନି। ଆଉ ତୁମର କେମିତି ଭକ୍ତି ପରମ୍ପରାରେ, ବୈଷ୍ଣବ ପରମ୍ପରାରେ ଯେମିତି ବାହାଘର ହେବ, ଯେମିତି ଆଗକୁ ଯେମିତି ଯେଉଁ ଯୁବପିଢ଼ି ହେବ, ଭଗବାନଙ୍କ ଯେମିତି ଆଗକୁ ଆମେ ସଂକୀର୍ତ୍ତନ କରିକି, ନାମ ସଂକୀର୍ତ୍ତନ କରିକି ବରକୁ ନେଇକି ଆସିଲୁ। ଆମକୁ ବହୁତ ଭଲ ଲାଗୁଛି। ସମସ୍ତେ ବି ଆମକୁ ବହୁତ ପ୍ରଶଂସା କରୁଛନ୍ତି, ଯାହା ହଉ ଇସ୍କନ ତରଫରୁ ଏତେ ସୁନ୍ଦର କୀର୍ତ୍ତନ କରିକି ମାନେ ଗୋଟେ ଭାରତୀୟ ସଂସ୍କୃତି ପରମ୍ପରାରେ ଆଜି ଇସ୍କନ ପ୍ରଭୁପାଦ ଆମ ଯେ ଖାଲି ଆମେ ଏଠି କରା, ସାରା ପୃଥିବୀ ସାରା ଆଜି ଆମର ଏଇ ଯେଉଁ ପୁଅ ଝିଅମାନଙ୍କ ଯେଉଁ ବିବାହ ହେଉଛି, ସାରା Indonesia, Africa, Japan, Pakistan, Bangalore, Bombay, Mayapur, ସବୁ ପ୍ରତ୍ୟେକ ସେଣ୍ଟରରେ ଏ ପୁଅ ଝିଅମାନେ ଏମିତି ଭାରତୀୟ ସଂସ୍କୃତି ପରମ୍ପରାରେ, ମାନେ ଏଇ ବୈଷ୍ଣବ ପରମ୍ପରାରେ ବାହାଘର କରାଉଛନ୍ତି। ପ୍ରଭୁପାଦ ଏମିତି ସଂସ୍ଥା କରିଛନ୍ତି ଯେ ସାରା ବିଶ୍ୱରେ ଆଜି ଆମର ଆଜି ଏ କୃଷ୍ଣ ଚେତନା ଆନ୍ଦୋଳନ ପ୍ରଚାର କରାହେଉଛି।
ମୋ ନାଁ ହରିପ୍ରିୟା ଦାସୀ। ମୁଁ ମନ୍ଦିରର ଜଣେ ଭକ୍ତ। ଦେଖନ୍ତୁ ଆପଣ, ହେଉଛି ଆମର ଏଇ ଯେଉଁ ଝିଅର ବାହାଘର ହେଉଛି, ସିଏ ମୁଁ ଦେଖି ଆସୁଛି ଛୋଟବେଳଠୁ, ସିଏ ହେଉଛି ଭଗବାନଙ୍କର ସେବା କରି ଚାଲିଛି। ସବୁଦିନ ଆସି ଫୁଲହାର ଗୁନ୍ଥିବ। ଆଜି ଠାକୁରଙ୍କର ଯାହା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଅଛନ୍ତି, ରାଧାରାଣୀ, କୃଷ୍ଣଜୀ, ଆଉ ସମସ୍ତଙ୍କର ଯେତିକି ଫୁଲହାର ହେଉଛି ଗୁନ୍ଥାଯାଏ, ସେ ହେଉଛି ଝିଅ ହେଉଛି ସବୁଦିନ ଗୁନ୍ଥେ। ତେଣୁକରି ଆମେ ଭକ୍ତମାନେ ଚିନ୍ତା କଲୁ, ଆମର ଯେଉଁ ମନ୍ଦିରର ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି, ଆମର ଯେଉଁ ପ୍ରଭୁଜୀ ହରିଭୂଷଣ ପ୍ରଭୁଜୀ, ତାଙ୍କରି ନେତୃତ୍ୱରେ ଆମେ ହେଉଛି କିଛି ସହଯୋଗ କରି ଭକ୍ତମାନେ ସମସ୍ତଙ୍କର ସହଯୋଗରେ ଆଜି ବାହାଘରଟି ହେଇପାରୁଛି। ସିଏ ବହୁତ ଅତ୍ୟନ୍ତ ଗରିବ ଥିବାରୁ ତେଣୁକରି ଆମେ ଭକ୍ତମାନେ ଚିନ୍ତା କଲୁ ଯେ ପ୍ରଭୁଜୀ କହିଲେ ଆମେ ସମସ୍ତେ ମିଶିକରିକି ତାର ହେଉଛି ବାହାଘରଟି କେମିତି ସୁରୁଖୁରୁରେ ନାମ ସଂକୀର୍ତ୍ତନ ଦ୍ୱାରା ଭକ୍ତ ସଙ୍ଗରେ ଭକ୍ତର ବାହାଘର ହେଉଛି, ସେଇଟା ହେଉଛି ନିଆରା ଢଙ୍ଗରେ। ଡିଜେ ଫିଜେ ସବୁ ଜାଗାରେ ବାଜୁଛି, କିନ୍ତୁ ଏ ଯେଉଁ ବାହାଘର ପୁରା ବିରଳ, ବୁଝିଲେ।
ଆଉ ଡିଜେ ବାଜିବା ଦ୍ୱାରା କ'ଣ ହେଉଛି ନା ଆମ ପରିବେଶ ପ୍ରଦୂଷଣ ହେଉଛି। ତେଣୁକରି ଏଇ ଯେଉଁ ନାମ ସଂକୀର୍ତ୍ତନ ଦ୍ୱାରା ତାର ଫ୍ୟୁଚର ବି ବ୍ରାଇଟ୍ ହେଇପାରିବ। ତେଣୁକରି ଆମେ ହେଉଛି ନାମ ସଂକୀର୍ତ୍ତନ ଦ୍ୱାରା ଭକ୍ତି ଲାଇନରେ ଆମେ ପିଲାମାନଙ୍କୁ ଆମେ ଚିନ୍ତା କରୁଛୁ ଆଗାମୀ ଦିନକୁ ପିଲାମାନେ ଯେମିତି ଭକ୍ତି ଲାଇନରେ ଯଦି ରହିବେ, ତାହେଲେ ହେଉଛି ଆଗାମୀ ଦିନକୁ କୌଣସି ପ୍ରକାର ଯେଉଁ ହେଉଛି ପ୍ରୋବ୍ଲେମ୍ ହେଉଛି କିଛି ହେବ ନାହିଁ। ବହୁତ ଖୁସି ଲାଗୁଛି ଭକ୍ତମାନଙ୍କର ସମାଗମ, ତାପରେ ଆମେ ଯେଉଁ ଆମର ଭକ୍ତ ଲୋକଙ୍କ ସହିତ ବାହାଘର ହେଉଛି, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି।
ସାଧାରଣ ବ୍ୟବସ୍ଥା ମଧ୍ୟରେ ଏକ ସୁନ୍ଦର ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା ବିବାହ। ସାଜସଜା ନାହିଁ କି ଆଡ଼ମ୍ବର ନାହିଁ। ବିବାହ ମଣ୍ଡପକୁ ଶୋଭା ପାଉଥିବା କେବଳ ହରିନାମ ସଂକୀର୍ତ୍ତନ, ତୁଳସୀମାଳା, ପଞ୍ଚପତ୍ର ଓ ଶାସ୍ତ୍ରୀୟ ବୈଷ୍ଣବ ପଦ୍ଧତିରେ ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବରକୁ ସ୍ୱାଗତ କରାଯାଇଥିଲା ମୃଦୁଙ୍ଗ ଓ କରତାଳର ଧ୍ୱନିରେ। ହରିବୋଲ ହୁଳହୁଳିର ମଙ୍ଗଳ ଧ୍ୱନିରେ ଉଛୁଳି ଉଠିଥିଲା ସାରା ପରିବେଶ। ଉଭୟ ପରିବାରଙ୍କ ମିଳନ ହେଲା ଆତ୍ମୀୟ ଓ ଭକ୍ତିମୟ ପରିବେଶରେ। ବୈଷ୍ଣବ ରୀତି ଅନୁଯାୟୀ ତୁଳସୀ ପରିକ୍ରମା, ଜୟମାଳା, ମନ୍ତ୍ରୋଚ୍ଚାରଣ ଏବଂ ପବିତ୍ର ପ୍ରଣୟ ସଂକଳ୍ପ ସହିତ ବିବାହ ସମ୍ପୂର୍ଣ୍ଣ ହେଲା। ଏକ ଗରିବ ଝିଅର ବିବାହ ଭକ୍ତି, ସମ୍ମାନ ଓ ସରଳତାରେ ଶ୍ରେଷ୍ଠ ହୋଇପାରେ, ଯାହାର ଉତ୍କୃଷ୍ଟ ଉଦାହରଣ ହେଲା ଆଜିର ଏହି ବୈଷ୍ଣବ ବିବାହ।
ନା ମନୋରମା ଦାସୀ। ମୁଁ ଜାଣି ଯେ ସିଏ ପିଲାଟି ତ ଛୁଆ ଛୋଟ ବେଲୁ ଆମେ ଦେଖିଛୁ, 5-7 ବର୍ଷରୁ ଏତେ ତାଙ୍କର ବସ୍ତି ଅଛି, କିନ୍ତୁ ସିଏ ଗୋଟେ ଛୋଟ ପିଲାଟି ଆସିକି ତାର ସେଭଳିଆ ମନୋବୃତ୍ତି ହେଲା। ତାଙ୍କ ପରିବାରରୁ ଇଏ ଚାରି ଜଣଙ୍କ ଭିତରୁ ଇଏ ଅନ୍ୟତମ। ତାଙ୍କ ନିଜ ଜାତିରେ ସେମାନେ ବିବାହ କରିଛନ୍ତି, କିନ୍ତୁ ଇଏ ନିଆରା। ଆଉ ନିଜେ ବି ଆମେ ବି ପ୍ରସ୍ତାବ ପକେଇକି ବିବାହ କରିଛୁ, ପୁଅ ଘରେ ରାଜି ହେଇଛନ୍ତି। ତେଣୁ ଆମର ଗୁରୁ ପରମ୍ପରା ନିୟମ ଅନୁସାରେ ଆମର ଏଇ ବାହାଘର କରିବା ପାଇଁ ଆମେ ପରସ୍ପରକୁ ଯେତେବେଳେ କହିଛୁ, ଅନୁରୋଧ କରିଛୁ, ସେମାନେ ବି ଆମ ବାହାଘରରେ ଏକମତ ହେଲେ, ପୁଅ ଘର ସହିତ ଝିଅ ଘର। ତେଣୁ ଆମେ କହିଲୁ ସେମାନେ ତ ଗରିବ, କେତେ ଦେଇପାରିବେନି। ଆମର ଭକ୍ତ, ଆମର କମିଟି ମେମ୍ବର ଅଛନ୍ତି, ସେମାନେ ଗୋଟେ ମିଟିଂ କରିକି କିଛି କିଛି ଭକ୍ତ ସାହାଯ୍ୟରେ ଆମେ ଯେଉଁ ଭୋଜି ଭାତର ଆୟୋଜନ କରିଛୁ ସେଇ ଭକ୍ତମାନଙ୍କର ଦାନରେ। ଆଉ ତେଣୁ ଯେଉଁ ଯେତିକି ଆଦାୟ ହେଲା ସେଥିରେ ଠାକୁରଙ୍କ ସେବା ହେଲା, ତା ସହିତ ଭକ୍ତଙ୍କର ବି ପ୍ରସାଦ ସେବନ ବି ହେଲା। ଆଉ ବାହାଘର ଯେଉଁ ନିଆରା, ଆମେ ତ ବହୁତ ଖର୍ଚ୍ଚ କରିପାରିବୁନୁ। ତେଣୁ ହରେ କୃଷ୍ଣ ମହାମନ୍ତ୍ର ଯେଉଁ ଆଣିଲୁ ବରକନ୍ୟାକୁ, ବରକନ୍ୟାର ବିବାହ କରାଉଛନ୍ତି, ଏଟା ଅଲଗା ଭକ୍ତ ଆସିଲେ ବି ତାଙ୍କ ଉପରେ ବି ପ୍ରଭାବ ପଡ଼ିବ। ଏଇ ଯେଉଁ ମହାମନ୍ତ୍ର, ବାହାର ଲୋକ ବି ଯେଉଁ ଆସୁଛନ୍ତି, ସେମାନେ ଖାଲି ଭକ୍ତ ଆସିନାହାନ୍ତି, ଅଭକ୍ତ ବି ଆସୁଛନ୍ତି, କିନ୍ତୁ ସେମାନଙ୍କର ମନ ବି ନିଆରା ହେଇଯାଉଛି। ଆମେ ବି କହୁଛୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ତାଙ୍କର ପିଲାମାନଙ୍କୁ ଏଇ ଲାଇନରେ ନିଅନ୍ତୁ, ଏଥିରେ କୌଣସି ଖରାପ ଲାଇନକି ଯିବେନି, ଏଥିରେ ସବୁ ପ୍ରକାର ପ୍ରଫିଟ୍ ପାଇବେ। ଚାକିରି କରନ୍ତୁ, ଗୃହସ୍ଥ ହୁଅନ୍ତୁ, ନିଜ ପରିବାର ମେଣ୍ଟେନ୍ କରନ୍ତୁ, କିନ୍ତୁ ପ୍ରଭୁ ଆମକୁ ଯିଏ ଏ ଦୁନିଆକୁ ଆଣିଛନ୍ତି ତାଙ୍କୁ ଭୁଲନ୍ତୁନି। ତାଙ୍କ ପାଇଁ ପଇସା ଖର୍ଚ୍ଚ ହଉନି, ତାଙ୍କର ମୁଖ୍ୟ ହେଲା ମହାମନ୍ତ୍ର।
ତରୁଣ କୃଷ୍ଣ ଦାସ, ମୁଁ ପୁଅ ଘର ତରଫରୁ ଆସିଛି। ତେଣୁକରି ସେ ମୋର ବଡ଼ ଭାଇ ହେବେ, ବଡ଼ ନନା ହେବେ। ତ ସ୍ପିରିଚୁଆଲ ଲାଇନ୍ ଆଜିକା ଡେଟ୍ରେ ତ କାଳକ୍ରମେ ହଜିଗଲାଣି, ତ ୟଙ୍ଗ ଜେନେରେସନ୍ ପିଲାମାନେ ବି ନଷ୍ଟ ହେବାକୁ ବସିଲେଣି। ତେଣୁକରି ଆମେ ଧର୍ମ ମାର୍ଗରେ ରହିକି, ବିବାହ ବନ୍ଧନରେ ରହିକି ପ୍ରଭୁଙ୍କୁ ଭଜନ କରିବାଟା ହେଉଛି ଆମର ଶ୍ରେଷ୍ଠ ଉପାୟ। ତେଣୁକରି ଏ ଯେଉଁ ବାହାଘର ହେଉଛି ବହୁତ ଭୌତିକ ଜଗତରେ, ଏ ମେଟେରିଆଲ ଜଗତରେ ଲୋକମାନେ ମଦ, ମାଛ, ମାଂସ, ପିଆଜ, ରସୁଣ, ଆମିଷ ଖାଇକି ଭ୍ରଷ୍ଟାଚାର ହେଉଛନ୍ତି, ଯାହାଫଳରେ କି ସମାଜରେ ମାନେ କଳିର ଆଶ୍ରୟ ନେଇକି ଗଣ୍ଡଗୋଳ ହେଉଛି, ଯାହାଫଳରେ କି ଆଇନ ବି ବିଶୃଙ୍ଖଳା ହେଉଛି। ତେଣୁକରି ଏଇଟା ହେଉଛି ଆମର ପ୍ରଭୁଙ୍କର ଧାମ। ତେଣୁକରି ତ ଯେତେବେଳେ ଯେହେତୁ ଗୋଟେ ଭକ୍ତ ବିବାହ କରୁଛି, ତ ତାର ପରିବାରକୁ ଆଗେଇ ନେବା ପାଇଁ ତାର ଯେଉଁ ଔରସରୁ ଯେଉଁ ପିଲାଟା ଜନ୍ମ ହେବ, ସେ ଭଗବାନଙ୍କର ଭକ୍ତ ହେବ। ଭଗବାନ କହିଛନ୍ତି, ଗୃହେ ଥାକ ବନେ ଥାକ ସଦା ହରି ବୋଲେ ଡାକ। ଯେଉଁଠି ଯେଉଁ ପରିସ୍ଥିତିରେ ରହୁଛ ରୁହ ନା କାହିଁକି, ଘରେ ରୁହ, ସ୍ତ୍ରୀ ପାଖରେ ରୁହ, ପିଲା ଛୁଆ ପାଖରେ ରୁହ, ବାପା ମାଆଙ୍କ ପାଖରେ ରୁହ। ତେଣୁକରି ପ୍ରଭୁଙ୍କର ଶରଣାପୂର୍ଣ୍ଣ ହେଇକି ହରିଭଜନ କରିବା ଦରକାର। ଇଏ ଗୋଟେ ଗରିବ ପରିବାର ଯେଉଁ ଝିଅ ଯିଏ ଆସିଛନ୍ତି, ଯାହାର ବିବାହ ହେଉଛି, ବାପା ମାଆଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ, କିନ୍ତୁ ସେ ଉଚ୍ଚସ୍ତର ଘରକୁ ବିବାହ କରିକି ଯାଉଛନ୍ତି, ବ୍ରାହ୍ମଣ ପରିବାର ଘରକୁ। ତେଣୁକରି ପୁଅ ସବୁ କିଛି ଝିଅକୁ ସବୁ ଜାନି ଦେଉଛି, ଦେଇକି ସ୍ୱ ଇଚ୍ଛାରେ ସେ ପାଛୋଟି ନେଇଯାଉଛି ସେ କନ୍ୟାକୁ। ବରକୁ କୀର୍ତ୍ତନ ମାଧ୍ୟମରେ ଆଣିଛୁ। ଯେଉଁ ଶାସ୍ତ୍ର ପ୍ରମାଣିକ ଅଛି, ଯେତେବେଳେ ଭଗବାନଙ୍କର ମାତା ପିତା, ହଁ, ଭଗବାନଙ୍କର ଯେତେବେଳେ ମାତା ପିତା, ମା କିଏ? ଦେବକୀ, ଆଉ ବାପା ଯଶୁଦେବ ବସୁଦେବ, ଯେତେବେଳେ ତାଙ୍କର ବିବାହ ହେଇଥିଲା, କ୍ଷତ୍ରିୟ ବିବାହ। ଏଇଟା କ୍ଷତ୍ରିୟ ବିବାହଟା ଶାସ୍ତ୍ର ମତ ଅଛି।
ଯେତେବେଳେ ଗୋଟେ ବରଟେ ଯେତେବେଳେ ବରଯାତ୍ରୀ ନେଇକି ଯାଇ, ବାଦ୍ୟ, ଶଙ୍ଖ, ଘଣ୍ଟା, ମୃଦଙ୍ଗ, ବାଦୁରୀ, ମୟୂରପୁଞ୍ଛ, ଚାମର, କୀର୍ତ୍ତନ ଏସବୁ ପ୍ରୋସେସରେ ବର ଯାଏ। ଆଜିକା ଡେଟ୍ରେ କ୍ଷତ୍ରିୟ ପରିବାର ମାନଙ୍କରେ ବି ବିବାହ ହେଉଛି, ସେଇଟା ଶାସ୍ତ୍ରୀୟ ପ୍ରମାଣ। ସେଇ ଶାସ୍ତ୍ରୀୟ ପ୍ରମାଣରେ ବିବାହ କରିବାଟା ଉଚିତ। ତ ତେଣୁକରି ଆଜିକାଲି ସେ ସୋସାଇଟିରେ ସେଇ ଇଏ କଲଚର ନାହିଁ। ତେଣୁକରି ଆମର ହରିନାମ ଦ୍ୱାରା ହିଁ କୀର୍ତ୍ତନ କରିକି ଇଏ ଭକ୍ତ ଲୋକ ଆନନ୍ଦରେ ବରକୁ ପାଛୋଟି ନେଇକି ବିବାହ ବନ୍ଧନରେ ବର କନ୍ୟା ବିବାହ ହେଉଛନ୍ତି।
ହରିନାମ ମଧ୍ୟରେ ସମ୍ପନ୍ନ ହୋଇଥିବା ଏହି ଆଦର୍ଶ ବିବାହ ସମାଜକୁ ଏକ ବାର୍ତ୍ତା ଦେଇଛି ଯେ ବିବାହ ଆଡ଼ମ୍ବରରେ ନୁହେଁ, ବରଂ ଭକ୍ତି, ସରଳତା ଓ ପ୍ରେମ ଭାବରେ ଏହା ମହାନ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।